କଟକ ଜିଲ୍ଲା ମାହାଙ୍ଗା ଥାନା ସମ୍ମୁଖରେ ମହିଳା ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ଘଟଣାରେ ଏବେ ସାମ୍ନାକୁ ଆସିଛି ଆଉ ଏକ ତଥ୍ୟ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ମାହାଙ୍ଗା ମେଡିକାଲକୁ ନିଆଯାଇଥିଲା ଓ ପରେ ତାଙ୍କୁ ଅଧିକା ଚିକିତ୍ସା ନିମନ୍ତେ କଟକର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଗୁରୁତର ମହିଳା ଜଣକ ହେଉଛନ୍ତି ଖାତରାଙ୍ଗା ଗାଁର ରଶ୍ମିତା ଦାସ। ଗଲା 5 ଦିନ ହେବ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଥିଲେ ରଶ୍ମିତା। ତାଙ୍କ ସ୍ୱାମୀ ଶଙ୍କର ଦାସଙ୍କୁ ଏକ ଚୋରି ଅଭିଯୋଗରେ ମାହାଙ୍ଗା ପୋଲିସ ତାଙ୍କୁ ଉଠାଇ ଆଣିଥିଲା। ତେବେ ନିଜ ସ୍ୱାମୀକୁ ଦେଖା କରିବାକୁ ଆସି ସ୍ୱାମୀକୁ ନିର୍ଦ୍ଦୋଷ ବୋଲି ପୁଲିସକୁ କହିଥିଲେ। ଏଥିସହିତ ତାଙ୍କ ସ୍ୱାମୀକୁ ନିର୍ଦ୍ଦୋଷ କହି ଛାଡ଼ିଦେବାକୁ ପୁଲିସକୁ କହୁଥିଲେ। ପୁଲିସ କିଛି ନ ଶୁଣି ତାଙ୍କ ସ୍ୱାମୀକୁ ତାଙ୍କ ସହିତ ଦେଖା କରେଇନଥିଲା। ଆଉ ସେ ବାର ବାର ଅନୁରୋଧ କରିବାରୁ ପୁଲିସ ଉକ୍ତ ମହିଳାଙ୍କୁ ଅସଭ୍ୟ ବ୍ୟବହାର କରିଥିଲେ। ଶେଷରେ ମହିଳା ଜଣକ ବାଧ୍ୟ ହୋଇ ନିଜ ଦେହରେ ନିଆଁ ଲଗାଇ ଦେଇଥିବାର ଦେଖିବାକୁ ମିଳିଥିଲା। କଟକ ବଡ଼ ମେଡିକାଲରେ ଆଜକୁ ପ୍ରାୟ 5 ଦିନ ହେବ ଚିକିତ୍ସା ହେଉଥିଲା। ପରେ ଆଜି ସେ ଦେହତ୍ୟାଗ କରିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଉକ୍ତ ମହିଳାଙ୍କ ଶରୀର ପ୍ରାୟ 54% ପୋଡ଼ି ଯାଇଥିଲା ଓ ପରେ ତାଙ୍କ ସ୍ୱାମୀକୁ ପୋଲିସ ନିର୍ଦ୍ଦୋଷ କହି ଜେଲରୁ ଖଲାସ କରିଥିଲା। ତେବେ ମୃତ ମହିଳାଙ୍କୁ ଆଇଆଇସି ଏସ୍ଆଇ ମହିଳା ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି ମୃତକଙ୍କ ଭାଇ। ସେ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ମୋ ଭଉଣୀଙ୍କୁ ପୁଲିସ ମାନସିକ ଆଘାତ ଦେଇଥିବାରୁ ମୋ ଭଉଣୀ ଏହି ଚରମ ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି।
ମୋ ନାଁ ହେଉଛି ସୌମ୍ୟରଞ୍ଜନ ବେହେରା।
ଆପଣମାନେ ଘର କେଉଁଠି?
ଘର ହେଉଛି ମିର୍ଜାପୁର। ସାର୍ ଶୁଣନ୍ତୁ, ମୋ ଭେଣେଇଙ୍କ ନାଁରେ କେସ୍ ନାହିଁ।
ବଡ଼ ପାଟିରେ କହିବେ, ହଁ।
ଭେଣେଇଙ୍କ ନାଁରେ କେସ୍ ନାହିଁ। ରାତି ଅଧରେ ପୋଲିସ ଆସି ଉଠେଇ ନେଇଛି। ପୋଲିସ ଆସି ଉଠେଇ ନେଇ ତାଙ୍କ ବାଇକ୍ ନେଇଯାଇଛି, ତାଙ୍କ ଗାଡ଼ି ଚାବି ଟୋଟାଲ୍ ନେଇ, ଗାଡ଼ି ଚାବି ହେରିକା ସେ ସମ୍ପୂର୍ଣ୍ଣ ନେଇ ପଳେଇ ଯାଇଛି। ପିଲା ଛୁଆ ରାତି ଅଧରେ ସେ ନେଇ ଶୋଇଛନ୍ତି, ଆସିକି ନେଇଯାଇଛି। ତା ପରଦିନ ତାପରେ ନେଇଯାଇଛି ପୋଲିସ, 2ଟା ରାତିରେ ଆସି ନେଇଛି ପୋଲିସ। ତା ପରଦିନ ସକାଳୁ 7:30 ବେଳୁ ଘରୁ ବାହାରିଛନ୍ତି ମୋ ଭଉଣୀ, କାହାକୁ ନ ଜାଣି ଯେ ଥାନାବାଲା କାହିଁ ନେଇଗଲେ ବୋଲି। 7ଟା ବେଳୁ ଘରୁ ବାହାରିଛନ୍ତି, ସେଠି 7:30ରେ ଧର ପହଞ୍ଚନ୍ତି ନା 8ଟାରେ ଯାଇ ପହଞ୍ଚନ୍ତି। 8ଟାରୁ ପହଞ୍ଚନ୍ତି, 2ଟା ଦିନ 2:30 ବେଳେ ଭଉଣୀ ସେଇ ଥାନାରେ ଥାଇକି ପେଟ୍ରୋଲରେ ଢାଳି ଯାଇଛନ୍ତି। ମୁଁ କହିବା କଥା, ବିଗତ ସମୟରେ ଯେଉଁ 5 ଘଣ୍ଟା ସମୟ ରହିଲା, ଥାନାରେ ସେ କ'ଣ କରୁଥିଲେ? ତାଙ୍କୁ ମିସବିହେଭ୍ କରାଯାଇଛି। ଥାନା ପୋଲିସ ଷ୍ଟାଫ୍ ଯେତିକ ଆଇଆଇସି ଥିଲେ, ଯେତିକ ଷ୍ଟାଫ୍ ଥିଲେ, ସେଠି ଭିଡ଼ିଓ ସୁଟିଂ କରିଛନ୍ତି ଯେତେବେଳେ ପେଟ୍ରୋଲ ଢାଳିଛନ୍ତି। ମୋ କହିବା କଥା, ପ୍ରଶାସନ ବିଗତ 6 ଦିନ ହେଲାଣି ମେଡ଼ିକାଲରେ ପଡ଼ିଛି। 6 ଦିନ ହେଲାଣି ଯଦି ମେଡ଼ିକାଲରେ ପଡ଼ିଛି, ତାହେଲେ କିଛି ଆଜି ପର୍ଯ୍ୟନ୍ତ ଆମେ ଥାନାରେ ଏଫଆଇଆର୍ ଦେଇଛୁ।
ଆଜ୍ଞା, ଭିଡ଼ିଓ ସୁଟିଂ କରିବା ମାନେ
ନା ଆଜ୍ଞା, ବଞ୍ଚେଇବାକୁ ସମୟ ନଥିଲା।
କିନ୍ତୁ ରେକର୍ଡ଼ିଂ କରିବା?
ରେକର୍ଡ଼ିଂ ହେଇଛି।
କିଏ ରେକର୍ଡ଼ିଂ କରିଛି?
ଥାନା ଷ୍ଟାଫ୍ ମାନେ କରିଛନ୍ତି।
ଆଚ୍ଛା, କିନ୍ତୁ ମାନେ କିଏ ବଞ୍ଚେଇ ପାଇଲେନି?
ନା ସାର୍।
ମାନେ ତମେ କ'ଣ ଚାହୁଁଛ କ'ଣ ଭାଇ ତମେ?
ସାର୍, ଆପଣ ତାର କେହି ନାହାନ୍ତି। ମୁଁ ତାଙ୍କ ଦାଦାଙ୍କ, ମୁଁ ତାଙ୍କ ହେଉଛନ୍ତି, ସେ ମୋ ଦାଦା ଯେଉଁ ବଡ଼ବାପାଙ୍କ ଝିଅ। ବଡ଼ବାପାଙ୍କ ଝିଅ। ଆମେ ଏବେ ଚାହୁଁଛୁ ତାଙ୍କର ୱିଟନେସ୍ କିଏ ଆସିବ, ସେ ସିଗ୍ନେଚର୍ ମାରିବ, ଏଠି ଯାଇ ଯାହା ହେବ, ଆଉ କ'ଣ ଅଛି।
ଠିକ୍ ଅଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।